ବାହୁଡିଲେ ମହାବାହୁ। ଘଣ୍ଟାପଡ଼ାରେ ବାହୁଡ଼ା ଯାତ୍ରା। ପରମ୍ପରା ଅନୁସାରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ 8 ଦିନ ପାଇଁ ଯାଇ ଦଶମୀ ତିଥିରେ ନିଜ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି କ୍ରମରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାରେ କାହିଁ କେତେ ବର୍ଷରୁ ରଥଯାତ୍ରା ପାଳିତ ହୋଇଆସୁଅଛି। ଶୁକ୍ରବାର ଦିନ ଗ୍ରାମର ଜମିଦାର ଶ୍ରୀ ବସନ୍ତ ମାଝୀ ଛେରା ପହଁରା କରିବା ପରେ ପହଣ୍ଡି ବିଜେରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇଥିଲେ ଏବଂ ପରମ୍ପରା ଅନୁସାରେ ଛୋଟ ଛୋଟ ଶିଶୁମାନଙ୍କ ରଥ ଛୁଆଁ ପରେ ରଥ ଟଣା ହୋଇ ରଥ ଖଳାରେ ପହଞ୍ଚିଥିଲା। ପରେ ପହଣ୍ଡିରେ ବିଜେ କରି ଶ୍ରୀମନ୍ଦିର ପହଞ୍ଚିବା ପରେ ମା ମହାଲକ୍ଷ୍ମୀ ପ୍ରବେଶ ପଥକୁ ବନ୍ଦ କରି ଅଭିମାନରେ ବସି ପ୍ରଭୁ ମାଙ୍କୁ ମାନଭଞ୍ଜନ କରି ନିଜ ଆସ୍ଥାନକୁ ଯିବା ଶ୍ରଦ୍ଧାଳୁଙ୍କ ଆବେଗକୁ ଦ୍ୱିଗୁଣିତ କରିଥିଲା।
ବାହୁଡିଲେ ମହାବାହୁ। ଘଣ୍ଟାପଡ଼ାରେ ବାହୁଡ଼ା ଯାତ୍ରା। ପରମ୍ପରା ଅନୁସାରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ 8 ଦିନ ପାଇଁ ଯାଇ ଦଶମୀ ତିଥିରେ ନିଜ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଏ ବର୍ଷ ଶୁଖିଲା ପାଗ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ବାହୁଡ଼ା ଯାତ୍ରାକୁ ଆସିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।
ଏହି କ୍ରମରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାରେ କାହିଁ କେତେ ବର୍ଷରୁ ରଥଯାତ୍ରା ପାଳିତ ହୋଇଆସୁଅଛି। ଶୁକ୍ରବାର ଦିନ ଗ୍ରାମର ଜମିଦାର ଶ୍ରୀ ବସନ୍ତ ମାଝୀ ଛେରା ପହଁରା କରିବା ପରେ ପହଣ୍ଡି ବିଜେରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇଥିଲେ ଏବଂ ପରମ୍ପରା ଅନୁସାରେ ଛୋଟ ଛୋଟ ଶିଶୁମାନଙ୍କ ରଥ ଛୁଆଁ ପରେ ରଥ ଟଣା ହୋଇ ରଥ ଖଳାରେ ପହଞ୍ଚିଥିଲା। ପରେ ପହଣ୍ଡିରେ ବିଜେ କରି ଶ୍ରୀମନ୍ଦିର ପହଞ୍ଚିବା ପରେ ମା ମହାଲକ୍ଷ୍ମୀ ପ୍ରବେଶ ପଥକୁ ବନ୍ଦ କରି ଅଭିମାନରେ ବସି ପ୍ରଭୁ ମାଙ୍କୁ ମାନଭଞ୍ଜନ କରି ନିଜ ଆସ୍ଥାନକୁ ଯିବା ଶ୍ରଦ୍ଧାଳୁଙ୍କ ଆବେଗକୁ ଦ୍ୱିଗୁଣିତ କରିଥିଲା। ଏ ବର୍ଷ ଶୁଖିଲା ପାଗ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ବାହୁଡ଼ା ଯାତ୍ରାକୁ ଆସିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।